ପ୍ରତିଭା ଥିଲେ ସଫଳତା ମିଳିବ ନିଶ୍ଚୟ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଓଡ଼ିଆ ପୁଅ, ଯିଏ ଆଜି ନିଜ ପରିଶ୍ରମ ଏବଂ ଇଚ୍ଛାଶକ୍ତି ବଳରେ ଆଲୋଚନାର ବିଷୟ ପାଲଟିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି କିଟ୍ ଛାତ୍ର ଆକାଶ ନାୟକ। ସର୍ବଭାରତୀୟ ସ୍ତରରେ ପରେଡ୍ରେ ପ୍ରଥମ ହୋଇଛନ୍ତି ଆକାଶ। ଇଟାମାଟି କଲେଜ ଅଧ୍ୟକ୍ଷ ଅଶୋକ ନାୟକ ଓ ଲଠିପଡ଼ା ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅରୁଣା ନାୟକଙ୍କ ପୁଅ ଆକାଶ ନାୟକ। ପିଲାଦିନୁ ଆକାଶଙ୍କ ସ୍ୱପ୍ନ ଥିଲା ଏନ୍ସିସିରେ ଭାଗ ନେବେ ଓ ଦିଲ୍ଲୀ ଲାଲକିଲ୍ଲାରେ ସର୍ବଭାରତୀୟ ସ୍ତରର ପ୍ୟାରେଡ୍ରେ ଭାଗ ନେବେ। ସେ କିଟ୍ରେ ମେକାଟ୍ରୋନିକ୍ସ ବିଭାଗର ତୃତୀୟ ବର୍ଷ ଡିଗ୍ରୀ ଇଞ୍ଜିନିୟର ଭାବେ ପାଠ ପଢ଼ିବା ବେଳେ ଏନ୍ସିସିରେ ଭାଗ ନେଇଥିଲେ। କରୋନା କଟକଣା ମଧ୍ୟରେ ଅନଲାଇନରେ ପାଠ ପଢ଼ିବା ସହ ଶାରୀରିକ ଗଠନର ପ୍ରଶିକ୍ଷଣ ନେଇଥିଲେ। ପ୍ରତ୍ୟେକ ଦିନ ରନିଂ ସହ ଅନ୍ୟାନ୍ୟ ଶାରୀରିକ ଅଭ୍ୟାସ କରୁଥିଲେ। ଓଡ଼ିଶାରୁ ଏନ୍ସିସି ତରଫରୁ ପ୍ୟାରେଡ୍ରେ ଆରଡିସି ପାଇଁ ପ୍ରତିନିଧିତ୍ୱ କରିଥିଲେ ଆକାଶ। ପ୍ରାୟ 17 ଗୋଟି ରାଜ୍ୟରୁ ଏହିଭଳି ଏନ୍ସିସି ଟିମ୍ ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆଗରେ ପ୍ୟାରେଡ୍ରେ ଚାଲିଥିବା ବେଳେ ଓଡ଼ିଶାର କମାଣ୍ଡର ଆକାଶ ନାୟକ ଭଲ ପ୍ରଦର୍ଶନ କରିଥିଲେ, ଯାହାଫଳରେ ସର୍ବଭାରତୀୟ ସ୍ତରରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଥିପାଇଁ ସେ କିଟ୍ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଇଟାମାଟି ଗାଁରେ ସମସ୍ତେ ଆକାଶଙ୍କ ଏହି ସଫଳତାରେ ବେଶ୍ ଖୁସି ଥିବାବେଳେ ସରପଞ୍ଚ ମଧ୍ୟ ଆକାଶଙ୍କ ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି।
ପିଲାଦିନୁ ସଦାବେଳେ ଚାହିଁଥାଏ କି ଆର୍ମି ଅଫିସର ହେବା ପାଇଁ ତ, କିନ୍ତୁ ମୋତେ କେଉଁଠି ସୁଯୋଗ ମିଳିନଥିଲା। ତ ମୁଁ ସଦାବେଳେ ଭାବେ କି ଆର୍ମିରେ ଯିବା ପୂର୍ବରୁ ମୁଁ ଭାବେ, ଏଇଟା ମୋ ଥଟ୍ କି ଏନ୍ସିସି ମୋତେ ନେବା ଦରକାର, କାରଣ ଏନ୍ସିସି ମୋତେ ଡିସିପ୍ଲିନ୍ ଶିଖାଉଛି। ତ ମୁଁ ପିଲାଦିନୁ ଚାହିଁଥିଲି ଏନ୍ସିସି ନେବା ପାଇଁ, କିନ୍ତୁ ମୋତେ କେଉଁଠି ସୁଯୋଗ ମିଳିନଥିଲା। କିନ୍ତୁ ମୁଁ ଯେତେବେଳେ କିଟ୍ରେ ପଢ଼ିଲି, ତ ମୁଁ କିଟ୍ରେ ଆସିଲା ପରେ ମୋତେ ଡକ୍ଟର ଅଚ୍ୟୁତ ସାମନ୍ତ ଗଢ଼ିଥିବା, ଫାଉଣ୍ଡର ଯେହେତୁ କିଟ୍ କିସ୍ର, ତ ସିଏ ମୋତେ ଏଇ ପ୍ଲାଟଫର୍ମ ଦେଇଥିଲେ ଏନ୍ସିସି। ତ ମୁଁ ସେଇଠି ଏନ୍ସିସି ଜଏନ୍ କରିଥିଲି। ଏନ୍ସିସିରେ ଜଏନ୍ କଲା ପରେ ମୁଁ ଡେଲି କ୍ଲାସେସ୍ ଚାଲିଥିଲା ଆମର ସେଇଠି, ସବୁ ପ୍ରକାର କ୍ଲାସେସ୍ ହେଉଥିଲା ଏନ୍ସିସିରେ। ତ ମୁଁ ବହୁତ ଆଟେଣ୍ଟିଭ୍ ଥିଲି ସେ କ୍ଲାସ୍ରେ। ତ ତାପରେ ଏବେ ମୋର ଏନ୍ସିସି ସେକେଣ୍ଡ ଇୟର୍। ତ ମୁଁ ଆମକୁ ଏଇ ବର୍ଷ ସେପ୍ଟେମ୍ବର ମାସରେ ଖବର ମିଳିଲା କି ଆମର ଆରଡିସି ହେବ ବୋଲି। It's all because of pandemic COVID-19, ଏଥର ହେବାର ନଥିଲା। କିନ୍ତୁ ଲକିଲି ଏଇ ବର୍ଷ ପୁଣି ଥରେ ଆମକୁ ମିଳିଲା ଚାନ୍ସ କି ଆମେ ଲକି ବ୍ୟାଚ୍, ଆମେ ଫିଲ୍ କରୁଛୁ ଲକି, କାରଣ ଆମକୁ ଚାନ୍ସ ମିଳିଲା।
ସବୁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ମୋ ଛୁଆ କେମିତି ବଡ଼ ହେବ, ଭଲ ମଣିଷ ହେବ, ଉନ୍ନତିର ମାନେ ପୁରା ବହୁତ ଉଚ୍ଚାକୁ ଉଠିବ, ତା'ର ସମ୍ମାନର ସହିତ କେମିତି ବଞ୍ଚିବ, ବହୁତ ମାନ ସମ୍ମାନ କେମିତି ପାଇବ। ଏ ସ୍ୱପ୍ନଟା ସବୁ ବାପା ମାଆଙ୍କର ଥାଏ। ଆଉ ମୁଁ ମୋ ମା' ହିସାବରେ ବହୁତ ଖୁସି ଅଛି, କାହିଁକିନା ମୋ ପୁଅ ଯାଇ ଗୋଟେ ଏତେ ବଡ଼ ଆୱାର୍ଡ଼ ନେଇକି ଆସିଲା। ଯାଇଥିଲା ଆରଡିସି କ୍ୟାମ୍ପ ପାଇଁ, ବହୁତ କଷ୍ଟ କରିଛି, ପରିଶ୍ରମ କରିଛି, ଭଗବାନଙ୍କର ଆଶୀର୍ବାଦ ବି ଅଛି। ତେଣୁ ଯାହା ମାନେ ଏତେ ବଡ଼ ଆୱାର୍ଡ଼ ପାଇକି ଆସିଲା, ଏଇଟା ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା। ମୋ ପାଇଁ ବି ବହୁତ ଗର୍ବ। ମୋ ପରିବାର ଲୋକ ସମସ୍ତେ ବହୁତ ଖୁସି, ଆଉ ଗ୍ରାମବାସୀ, ଆମ ନୟାଗଡ଼ ପାଇଁ, ଏଇଟା ଓଡ଼ିଶା ପାଇଁ, ସବୁ ପାଇଁ ପ୍ରକୃତରେ ବହୁତ ଗର୍ବର କଥା ଏଇଟା।
ବହୁତ ଖୁସି ହେଲି। କେବଳ ମୁଁ ଖୁସି ନୁହଁ, ପରିବାରର ସମସ୍ତେ, ଗାଁର ସମସ୍ତେ, ଯିଏ ଶୁଣିଲେ ସମସ୍ତେ ଖୁସି ହେଲେ ଏବଂ ବହୁତ ପରିଶ୍ରମ ବି କରୁଥିଲା। ତା ବାଦ ପରିବାରର ପ୍ରଭାବ ରହିଛି ଏଥିପାଇଁ। ଆମ ପରିବାରର ସମସ୍ତେ, 2 ଜଣ ଦାଦା, ଭାଇ 4 ଜଣ, ଆଉ ସମସ୍ତେ ତାଙ୍କର ସ୍କୁଲ କ୍ୟାରିୟରରୁ ସେମାନେ ଏନ୍ସିସି ନିଅନ୍ତି। ଯେତେବେଳେ କିଟ୍ରେ ପଢ଼ିଲା, ଏନ୍ସିସି ନେଲା, ତାର ଗୋଟେ ଲିଡରସିପ୍ ଟ୍ୟାଲେଣ୍ଟ ପ୍ରଥମରୁ ରହିଆସିଛି ଏବଂ ତାର ସ୍ୱପ୍ନ ଥିଲା ମୁଁ ଆରଡିସି କ୍ୟାମ୍ପ ଯିବି, ଆରଡିସି କ୍ୟାମ୍ପ ଯିବି। And where you give time, it grows, and he gave more time and focus that only RDC camp, and ବହୁତ ପରିଶ୍ରମ କଲା, ବହୁତ ପରିଶ୍ରମ କରିଛି। ଡେଲି ସକାଳୁ ଉଠିକି 6 କିଲୋମିଟର ନୟାଗଡ଼ ଦୌଡ଼ି ଦୌଡ଼ି ଯାଏ, ଦୌଡ଼ି ଦୌଡ଼ି ଆସେ ଏବଂ ଘରେ ଯେତେବେଳେ ସେ ଏକ୍ସରସାଇଜ୍ କରେ, ଆଉ ତାପରେ ମିସେସ୍ ସେଇଠିକି ଯାଇକି ପୋଛା ମାରିବାକୁ ପଡ଼େ, ଏତେ ଝାଳରେ ତିନ୍ତି ଯାଇଥାଏ ପୁରା ଫ୍ଲୋର୍। ଆଉ ବହୁ ଉପାଦାନ ତା ପାଇଁ, ଗୋଟେ ପିଲାର ବା ଗୋଟେ ଛାତ୍ରର ସଫଳତା ପାଇଁ ବହୁ ଉପାଦାନ ସେଥିପାଇଁ କାମ କରେ।
ଅନ୍ୟପଟେ ଆକାଶଙ୍କର ଏହି ସଫଳତାରେ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି ଯେ ଜଣେ ଆମ ଇଟାମାଟିର ଯୁବ ପ୍ରତିଭାର ଯାତ୍ରା ଦିଲ୍ଲୀ ପର୍ଯ୍ୟନ୍ତ ତା ଦେଖିଲେ ଆମକୁ ବି ବହୁତ ଗର୍ବ ଅନୁଭବ ହୁଏ। ଯେତେବେଳେ ଆମେ ପରେଡ଼ରେ ଦେଖୁ, ଦିଲ୍ଲୀରେ ଭଳିଆ ଜାଗାରେ ପରେଡ଼ରେ ବିଭିନ୍ନ ପରେଡ଼ ଦେଖୁ, ସେଥିରେ ଆମେ ଯଦି ଦେଖିଲେ ଆମ ଇଟାମାଟିର ଗୋଟେ ପୁଅ ନିଜେ କମାଣ୍ଡିଂ କରୁଛି, ଦେଖିଲା ବେଳକୁ ଆମକୁ ବି ବହୁତ ଗର୍ବ ଅନୁଭବ ହେଲା, ଦେଖିବାକୁ ମଧ୍ୟ ଖୁସି।
ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।